ସ୍କୁଲ ମଧ୍ୟାହ୍ନ ଭୋଜନ ଭାତରେ ଝିଟିପିଟି। ସେଇ ଭାତ ଖାଇ ଅସୁସ୍ଥ ଅନୁଭବ କରିଛନ୍ତି 50ରୁ ଅଧିକ ଛାତ୍ରୀ। ବନ୍ଧୁଗାଁ ବ୍ଲକ ବାଉଁଶପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭାତରେ ଝିଟିପିଟି ପଡ଼ିଥିବାରୁ ବିଷାକ୍ତ ଖାଦ୍ୟ ଖାଇ 50ରୁ ଅଧିକ ଛାତ୍ରୀ ଅସୁସ୍ଥତା ଅନୁଭବ କରିଥିଲେ। ସ୍କୁଲରେ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଜାରି ରଖିଥିବା ବେଳେ ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ କିଛି କହିବା ପାଇଁ ନାରାଜ। ତେବେ ଛାତ୍ରୀମାନେ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଏହି ଘଟଣା ନେଇ ତଦନ୍ତ ଜାରି ରହିଛି। ଏହି ଭାତକୁ ପ୍ରାୟ 98 ଜଣ ପିଲା ଖାଇଥିବା ବେଳେ ଅସୁସ୍ଥତା ଅନୁଭବ କରିଥିଲେ।
ନାଇଁ, ଅସୁସ୍ଥ କେହି ନାହାନ୍ତି। ଗୋଟେ ଖବର ପାଇକି ଆମେ ଆସିଥିଲୁ। ସମସ୍ତଙ୍କର ହେଲ୍ଥ ଚେକଅପ୍ ଅଲରେଡ଼ି ସରିଯାଇଛି। ସେମିତି କିଛି ଅସୁବିଧା କୌଣସି ପିଲାଙ୍କର ନାହିଁ। କେବଳ ନର୍ମାଲ ମାଇନର ଏଲିମେଣ୍ଟ ଆମେ କିଛି ପାଇଲୁ, ଥଣ୍ଡା, କାଶ, କାଛୁକୁଣ୍ଡିଆ ଏମିତି ପିଲାଙ୍କର ଯାହା ରହିଛି। ଅନ୍ୟାନ୍ୟ ଅସୁବିଧା କିଛି ନାହିଁ, ସବୁ ପିଲା ଭଲ ଅଛନ୍ତି।
କ'ଣ ବିଷାକ୍ତ ଖାଦ୍ୟ ଖାଇକରି କ'ଣ?
ନାଇଁ, କିଛି ଅସୁବିଧା ନାହିଁ, କିଛି ସେମିତି କିଛି ନାହିଁ, ପିଲା ସମସ୍ତେ ଭଲ ଅଛନ୍ତି। ନାଇଁ, ସେମାନେ ତ କହୁଛନ୍ତି ଯେ ଏମିତି ହେଇଥିଲା ବୋଲି, କିଛି ଅସୁବିଧା ନାହିଁ ସେମିତି କିଛି। ଆମ ଷ୍ଟାଫ୍ମାନଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ସେମାନଙ୍କୁ ମୋର୍ ଭିଜିଲାଣ୍ଟ ହେବା ଲାଗି, ଖାଦ୍ୟ ପ୍ରିପେୟାର କଲାବେଳେ ଜିନିଷପତ୍ର ଘୋଡ଼େଇକି ରଖିବା ଲାଗି, ମୋର୍ ଭିଜିଲାଣ୍ଟ ହେବା ଲାଗି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି। ତାଙ୍କର ହେଡ଼ମାଷ୍ଟର, ତାଙ୍କର ମେଟ୍ରନ୍ ଏବଂ ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ କୁକ୍ ରହିଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଫର୍ଦର ଯେମିତି ମୋର୍ କେୟାରଫୁଲ୍ ହେବେ ଏ ବିଷୟରେ। ବର୍ତ୍ତମାନ ପିଲା ସମସ୍ତେ ଭଲ ଅଛନ୍ତି, କାହାର କିଛି ଅସୁବିଧା ନାହିଁ, ସବୁ ପିଲା ଭଲ ଅଛନ୍ତି।
ପି ଗୋବିନ୍ଦ ରାଜୁ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ପି ଗୋବିନ୍ଦ, କ'ଣ ଅଧିକ ତଥ୍ୟ ରହୁଛି?
ହଁ ନଳିନୀ, ବର୍ତ୍ତମାନ ଆମେ ସେଇ ଘଟଣାସ୍ଥଳରେ ଅଛୁ। ସେ ସ୍କୁଲରେ, ବନ୍ଧୁଗାଁ ବ୍ଲକର ବାଉଁଶପୁଟ ସ୍କୁଲରେ ପ୍ରାୟ 100 ଜଣ ଛାତ୍ରଛାତ୍ରୀ ରହୁଛନ୍ତି। ସେଠି ହଷ୍ଟେଲରେ ଆଜି ସକାଳେ ଖାଦ୍ୟ ରୋଷେଇ ହେଇଥିଲା, ସମସ୍ତେ ଖାଇସାରିଥିଲେ। ଏ ଭିତରେ ଗୋଟେ ଝିଅଟି ଗୋଟେ ଝିଟିପିଟି ଗୋଟେ ଭିତରେ ଭାତ ପଡିଥିବା ଦେଖିବାକୁ ପାଇଥିବା ଯାହା ସେ ଗୋଟେ ଝିଅ ଯାହା ସୂଚନା ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ସମସ୍ତଙ୍କୁ ଶିଖେଇ ଦିଆଗଲା ଯେ ସେମାନେ କିଛି ନ କହିବା ପାଇଁ। ଆମେ କ୍ୟାମେରା ବୁମ୍ ଲଗାଇବା ବେଳକୁ ସେମାନେ କିଛି କହୁନାହାନ୍ତି, କିଛି ହେଇନାହିଁ ସେ ବୋଲି କହୁଛନ୍ତି। କିନ୍ତୁ ଯାହା ଉପରେ ଘଟଣାଟା ସତ, ଭାତରେ ଝିଟିପିଟି ପଡିଥିଲା ଆଉ ସେ ଝିଟିପିଟି ଖାଇ ସେମାନେ ଦେଖିଲା ପରେ ସେମାନେ ସାଇକୋଲୋଜିକାଲି ଗୋଟେ ଏଫେକ୍ଟ ହେଇଯାଇଥିଲା ଯେ ସମସ୍ତେ କିଏ ମୁହଁ ବୁଲଉଛି, କିଏ ବାନ୍ତି ହଉଛି, ଏମିତି ସେମାନେ କହିଥିଲେ। ଭୟରେ ସେ HM Bandhugaon medical team କହିଲେ। Medical team, ambulance, medical team ସବୁ ପହଞ୍ଚିଥିଲେ। ପହଞ୍ଚିକି ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବର୍ତ୍ତମାନ ଆମେ ବି ଯାହା ପଚାରିଥିଲୁ, ଆମେ ବି ବର୍ତ୍ତମାନ ଅଛୁ, ସବୁ ସୁସ୍ଥ ଅଛନ୍ତି, ସବୁ ଠିକଠାକ ଅଛି ବୋଲି ସେମାନେ କହୁଛନ୍ତି। ତାପରେ ବନ୍ଧୁଗାଁ ଡବ୍ଲ୍ୟୁ ବି ଆସି ବର୍ତ୍ତମାନ ଏବେ ତଦନ୍ତ କରୁଛନ୍ତି। ସେ ତଦନ୍ତ ପରେ ଯାହା ତଥ୍ୟ ମିଳିବ ତାହା ଗଣମାଧ୍ୟମ କହିଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପି ଗୋବିନ୍ଦ ତମାମ ସୂଚନା ପାଇଁ। ପି ଗୋବିନ୍ଦ ରାଜୁ ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।